ବର୍ତ୍ତମାନ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଚାଷୀ ପଞ୍ଜୀକରଣ କରିପାରିବେ। ଆପଣଙ୍କର ଆଇଡ଼ି ନଥିଲେ ମଧ୍ୟ ଆପଣମାନେ ଏଥର ଯାହାକି ଚାଷୀ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ସେ ନେଇ ସରକାରଙ୍କ ତରଫରୁ ଆଜି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ତରଫରୁ କୃଷ୍ଣଚନ୍ଦ୍ର ପାତ୍ର ଆଜି କ'ଣ ଘୋଷଣା କରିଛନ୍ତି ଏବଂ କ'ଣ ନିୟମ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଯାହାକି ସରକାରଙ୍କ ତରଫରୁ ଖରିଫ ଧାନ ବିକ୍ରୟ କରିବା ପାଇଁ ଯେଉଁ ଚାଷୀ ପଞ୍ଜୀକରଣ କରାଯାଉଛି, ଏଥିରେ ଯାହାକି ସବୁ ଚାଷୀଙ୍କର ଫାର୍ମର ଆଇଡି, ଅର୍ଥାତ୍ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ର ଯେଉଁ ଆଇଡି ରହିଛି, ଏଗ୍ରିଷ୍ଟାକ୍ କୃଷକ ରେଜିଷ୍ଟ୍ରେସନର ଯେଉଁ ଆଇଡ଼ିଟି ରହିଛି, ସେଇ ଆଇଡ଼ିଟି ସମସ୍ତଙ୍କୁ ଯାହାକି ଦରକାର ପଡ଼ୁଛି। ଆପଣଙ୍କର ଯେଉଁ ଫର୍ମରେ ରହିଛି, ସେଇ ଫର୍ମରେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ର ଆଇଡି ଦେବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି, ଯାହାଦ୍ୱାରା ବହୁତ ସାରା ଚାଷୀ ଏଥର ଯାହାକି ମଣ୍ଡିରେ ଧାନ ବିକ୍ରୟ କରିପାରିବେ ନାହିଁ। ମୁଖ୍ୟତଃ ସେମାନେ ପଞ୍ଜୀକରଣ ନ କଲେ ମଣ୍ଡିରେ ତ ନିହାତି ସେମାନେ ବିକ୍ରୟ କରିପାରିବେ ନାହିଁ, ଯାହାକି କୁହାଯାଉଛି। ଓଡ଼ିଶାର 40% ଚାଷୀ ଯାହାକି କେବଳ ଏଗ୍ରିଷ୍ଟକ୍ ଯେଉଁ ଫାର୍ମର ଆଇଡି ରହିଛି, ସେଇଟା ଯାହାକି ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ସେଥିପାଇଁ କୁହାଯାଉଛି ଯେ ବହୁତ ସାରା ଚାଷୀ ଏଥର ଯାହାକି ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ ଏବଂ ମଣ୍ଡିରେ ମଧ୍ୟ ଧାନ ବିକ୍ରୟ କରିପାରିବେ ନାହିଁ। କିନ୍ତୁ ଏ ନେଇ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ମଣ୍ଡିରେ ସମସ୍ତ ଚାଷୀ ଭାଇମାନେ ତାଙ୍କର ଯେଉଁ ଧାନ ରହିଛି, ସେଇ ଧାନଟିକୁ ବିକ୍ରୟ କରିପାରିବେ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ରେଟ୍ ରହିଛି, ସେଇ ରେଟ୍ରେ ମଧ୍ୟ ସେମାନେ ବିକ୍ରୟ କରିବେ ଏବଂ ସେ ରେଟ୍ରେ ସେମାନେ ଯାହାକି ଟଙ୍କା ମଧ୍ୟ ପାଇବେ ବୋଲି ଯାହାକି ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ୍ କରାଯିବ, ଅର୍ଥାତ୍ ସବୁ ଚାଷୀ ରେଜିଷ୍ଟ୍ରେସନ୍ କରିବେ ଏବଂ ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ୍ ସରକାରଙ୍କ ତରଫରୁ କରାଯିବ ଏବଂ ସମସ୍ତେ ମଣ୍ଡି ମାଧ୍ୟମରେ ଯାହାକି ଧାନ ମଧ୍ୟ ବିକ୍ରୟ କରିପାରିବେ ବୋଲି ଯାହାକି ସରକାରଙ୍କ ତରଫରୁ କୁହାଯାଉଛି। ତେବେ ସରକାରଙ୍କ ତରଫରୁ ଏ ନେଇ କ'ଣ ନିୟମ କରାଯାଇଛି, ଆପଣମାନେ କେମିତି ଏଗ୍ରିଷ୍ଟାକ୍ ବିନା ଆଇଡ଼ିରେ ପଞ୍ଜୀକରଣ କରିବେ ଏବଂ ସେ ନେଇ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ସେ ନେଇ ଅପଡ଼େଟ୍ ମଧ୍ୟ ଜଣାଇ ଦେଉଛି। ତା ସହିତ ଭାଗ ଚାଷୀଙ୍କ ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଆଜି ଗୋଟେ ସୂଚନା ଦେଇଛନ୍ତି। ଭାଗ ଚାଷୀଙ୍କ ପାଇଁ ମଧ୍ୟ କ'ଣ ନିୟମ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ତ ଏଇ ବ୍ୟାନରଟି ଦେଖିସାରିଥିବେ। ଦେଖନ୍ତୁ, ଏଇ ବ୍ୟାନରଟି, ଏଥିରେ ଯେଉଁ ଆପଣଙ୍କର ଚାଷୀ ପଞ୍ଜୀକରଣ କରାଯାଉଛି, ସେଇ ଚାଷୀ ପଞ୍ଜୀକରଣକୁ ନେଇ ପୁରା ଆପଣଙ୍କର ଏଇ ବ୍ୟାନରରେ ଅପଡ଼େଟ୍ ହୋଇଛି। ଆପଣମାନେ କେତେ ତାରିଖରୁ ପଞ୍ଜୀକରଣ କରିବେ, କେତେ ତାରିଖ ପର୍ଯ୍ୟନ୍ତ, ଫର୍ମ କେଉଁ ଜାଗାରୁ ପାଇବେ, ତା ସହିତ କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ, ଭାଗ ଚାଷୀଙ୍କ ପାଇଁ କ'ଣ ଅପଡ଼େଟ୍ ହୋଇଛି, ସେସବୁ ଆପଣଙ୍କର ରହିଛି। ତଥାପି ଆପଣଙ୍କୁ ମୁଁ ଦେଖନ୍ତୁ ଏ ନେଇ ମଧ୍ୟ ଅପଡ଼େଟ୍ ମୁଁ ଜଣାଇ ଦେଉଛି। ଏବଂ ଯେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇନାହିଁ, ଅର୍ଥାତ୍ କୃଷକ ପୋର୍ଟାଲରେ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ କୃଷକ ପୋର୍ଟାଲ ରହିଛି, ସେଥିରେ ଯେଉଁମାନେ କରିନାହାନ୍ତି ରେଜିଷ୍ଟ୍ରେସନ୍, ସେମାନେ କେମିତି କରିବେ? ଦେଖନ୍ତୁ, ଖରିଫ ଚାଷ ପଞ୍ଜୀକରଣ ପାଇଁ ଆପଣଙ୍କର ନୂତନ ନିୟମ। 1 ନମ୍ବରରେ, ଚଳିତ ଖରିଫ ଋତୁରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ ନୂଆ ଭାବରେ ଆପଣଙ୍କର କରାଯିବ। ଏଥର ଯାହାକି ସରକାରଙ୍କ ତରଫରୁ ରେନୁଆଲ୍ କରାଯିବ ନାହିଁ, ନୂଆ ଭାବରେ କରାଯିବ। ଚାଷୀଙ୍କ ଆଧାର ଇ କେୱାଇସି ମାଧ୍ୟମରେ ଚାଷୀ ପଞ୍ଜୀକରଣ କରାଯିବ। ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଇକି ଇ କେୱାଇସି କରାଯିବ। ଆପଣମାନେ ଯେଉଁ ଜାଗାରେ ଫର୍ମଟି ଡିପୋଜିଟ୍ କରିବେ, ସେ ଜାଗାରେ ଆପଣଙ୍କର ଇ କେୱାଇସି କରାଯିବ। 3 ନମ୍ବରରେ, ଭାଗ ଚାଷୀ ଓ ଜମି ମାଲିକଙ୍କ ଆଧାର ଇ କେୱାଇସି ମାଧ୍ୟମରେ ପଞ୍ଜୀକରଣ କରାଯିବ। ତେଣୁ ପଞ୍ଜୀକରଣ ସମୟରେ ମାଲିକ, ଅର୍ଥାତ୍ ଆପଣଙ୍କର ଜମି ମାଲିକ, ତା ସହିତ ଯିଏ ଚାଷ କରୁଥିବେ ସେଇ ମାଲିକ ଉପସ୍ଥିତ ରହିବେ ଏବଂ ଇ କେୱାଇସି ମାଧ୍ୟମରେ ପଞ୍ଜୀକରଣ କରାଯିବ। ଭାଗ ଚାଷୀଙ୍କୁ ମଧ୍ୟ ଯାହାକି ସହଯୋଗ କରାଯିବ। ତାପରେ ଆପଣଙ୍କର କ'ଣ ରହିଛି? 4 ନମ୍ବରରେ, ଆଧାର ଇ କେୱାଇସି ସଂଲଗ୍ନ ଥିବା ବ୍ୟାଙ୍କ ଖାତା ଜରିଆରେ ଧାନ ବିକ୍ରୟର ପ୍ରାପ୍ତ ଟଙ୍କା ଯାହାକି ପ୍ରଦାନ କରାଯିବ। ଆପଣମାନେ ଯାହାକି ଯେଉଁ ଜାଗାରେ, ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ସେଇ ଆକାଉଣ୍ଟରେ ଆପଣମାନେ ଯାହାକି ଟଙ୍କା ପାଇବେ। 5 ନମ୍ବରରେ, ଭାଗ ଚାଷୀମାନଙ୍କ ପାଇଁ ଜମି ମାଲିକଙ୍କ ସହମତି ପତ୍ର, ଆପଣଙ୍କର ଖତିଆନ ନମ୍ବର, ଖାତା ବାରର ଯେଉଁ ସହମତି ପତ୍ର ରହିଛି, ପିପିଏସ୍ର ଯେଉଁ ଆପଣଙ୍କର ରହିଛି, ସେସବୁ ଯାହାକି ଆପଣଙ୍କର ଅପଲୋଡ଼ କରାଯିବ।
ଏବଂ କୃଷକ ରେଜିଷ୍ଟ୍ରେସନ ସଂଖ୍ୟା କୃଷି ସଶକ୍ତିକରଣ ବିଭାଗ ତରଫରୁ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ଏଗ୍ରିଷ୍ଟାର ID number କୁହାଯାଉଛି, ସେଇଟା ଲାଗିବ। 7 ନମ୍ବରରେ ପଞ୍ଜୀକୃତ ଚାଷୀଙ୍କ ଚାଷୀ ପଞ୍ଜୀକରଣ ଏକ୍ନୋଲେଜମେଣ୍ଟ ଆପଣଙ୍କର ଯେଉଁ ସ୍ଲିପ୍ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଏଥର ଯାହାକି ଦିଆଯିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଆପଣଙ୍କର ଆଧାର କାର୍ଡ଼, ଚାଷୀମାନଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ମୋବାଇଲ ନମ୍ବର ଲାଗିବ। ଆପଣଙ୍କର ଜମିର ପଟ୍ଟାର ଜେରକ୍ସ ଲାଗିବ। ଯଦି ଭାଗ ଚାଷୀ ହୋଇଥାନ୍ତି, ତେବେ ଆପଣଙ୍କର ଜମି ମାଲିକଙ୍କର ଯେଉଁ ସହମତି ପତ୍ର ରହିଛି, ସେଇଟା ଯାହାକି ଆପଣଙ୍କର ଲାଗିବ। ତା ସହିତ ଆପଣଙ୍କର ରେକର୍ଡ଼ ଯେଉଁ ରହିଛି, ସେଇଟା ଯାହାକି ଆପଣଙ୍କର ସହମତି ପତ୍ର ଯେଉଁଟା କହୁଛନ୍ତି, ସେଇଟା ଯାହାକି ଆପଣଙ୍କର ଲାଗିବ ଏବଂ କୃଷି ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ ନମ୍ବର ରହିଛି ଏଗ୍ରିଷ୍ଟାକ୍ର, ସେଇଟା ଲାଗିବ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ କହିସାରିଛି। ଏବଂ ଲିଫ୍ଟ ଇରିଗେସନ୍ ଯେଉଁମାନଙ୍କର ରହିଛି, ଇଲେକ୍ଟ୍ରିକାଲ ଯେଉଁ କଞ୍ଜୁମର ନମ୍ବର ରହିଛି, ସେଇଟା ଲାଗିବ। ତା ସହିତ ଆପଣଙ୍କର ଯେଉଁ ଜାଗାରେ ବୋରୱେଲ୍ ରହିଛି, ସେମାନଙ୍କୁ ଯାଇକି ଏଇସବୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଦେଖନ୍ତୁ ଫାର୍ମର ID ନାହିଁ, ଅର୍ଥାତ୍ ଆପଣମାନେ ଏଗ୍ରିଷ୍ଟାକ୍ରେ ଫାର୍ମର ID ନାହିଁ ଏବଂ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ କି ଆପଣଙ୍କର ପଞ୍ଜୀକରଣ ହେଇପାରିବ? ଦେଖନ୍ତୁ, ଏଇଠି ଆପଣଙ୍କର ସିଧାସଳଖ କୁହାଯାଇଛି, ଏଗ୍ରିଷ୍ଟାକ୍ ଫାର୍ମର ID, ଏଠାରେ ଚାଷୀଙ୍କୁ କୃଷକ ରେଜିଷ୍ଟ୍ରେସନ୍ ସଂଖ୍ୟା, ଅର୍ଥାତ୍ ଆପଣଙ୍କର ଯେଉଁ ID number ଅଛି, ସେସବୁ ଯାହାକି ଦେବା ପାଇଁ ପଡ଼ିବ, ଦୃଶ୍ୟମାନ ଆପଣଙ୍କର ହେବ। ଦେଖନ୍ତୁ, ଆପଣଙ୍କର eKYC କରିଦେଲା ପରେ ତ ଏସବୁ ଆସିଯିବ। ଯେଉଁ ଚାଷୀଙ୍କର ଏହି ସଂଖ୍ୟା ଦୃଶ୍ୟମାନ ହେବ ନାହିଁ, ସେଇ ଚାଷୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କୃଷକ ରେଜିଷ୍ଟର ପୋର୍ଟାଲ ଜରିଆରେ ସମସ୍ତ ଜମିଜୁମାକୁ ପଞ୍ଜୀକୃତ କରାଇ ନିଅନ୍ତୁ। ପ୍ରାପ୍ତରେ ଅସୁବିଧା ହେବ ନାହିଁ, ଯାହାଦ୍ୱାରା ଆଗକୁ ଆପଣମାନେ ଟୋକନ ପ୍ରାପ୍ତରେ ଅସୁବିଧା ହେବେ ନାହିଁ। ଦେଖନ୍ତୁ, ଏବେ ଆପଣଙ୍କର ପଞ୍ଜୀକରଣ ହେଇଯିବ, ଆପଣଙ୍କର ବିନା ଆଇଡ଼ିରେ ମଧ୍ୟ ପଞ୍ଜୀକରଣ ହେଇଯିବ। କିନ୍ତୁ ଆଗକୁ ଆପଣଙ୍କର ଯେଉଁ ଟୋକନ୍ ଆସିବ, ସରକାରଙ୍କ ତରଫରୁ ଆଗକୁ ଯେଉଁ ଟୋକନ୍ ଦିଆଯିବ, ଟୋକନ୍ ଦେଲା ପରେ ଆପଣଙ୍କର ସମସ୍ୟା ହେବ। ସେଇ ଟାଇମ୍ରେ ଆପଣଙ୍କର ସମସ୍ୟା ହେବ। ଦେଖନ୍ତୁ, 31 ତାରିଖ ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ପରେ ଯାହାକି ଆପଣମାନେ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ ରହିଛି, ସେ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର ଜମିର ସବୁ ତଥ୍ୟ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ବୋଲି ଏଇଠି ଆପଣଙ୍କର ନିୟମ ରହିଛି। ତେବେ ଆପଣଙ୍କର ଆଉ ବହୁତ ଟାଇମ୍ ରହିଛି। ଯଦି ଆପଣଙ୍କର ଡିସେମ୍ବର ମାସରେ ଆପଣ ବିକ୍ରୟ କରିବେ କିମ୍ବା ଜାନୁଆରୀ ମାସରେ ବିକ୍ରୟ କରିବେ, ଏବେ ଆପଣଙ୍କର ଅଗଷ୍ଟ ରହିଛି। ଦେଖନ୍ତୁ, ଅଗଷ୍ଟ ଭିତରେ ଆପଣ କରିବେ ପଞ୍ଜୀକରଣ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ରହିଛି। ଆପଣଙ୍କର 2-3 ମାସ ଆପଣଙ୍କ ପାଖରେ ରହିଛି। ଆପଣ ଏଇ ଟାଇମ୍ ଭିତରେ ଯାହାକି ପଞ୍ଜୀକରଣ କରିବେ, ଏଇଟା ଆପଣଙ୍କର ରୁଲ୍ ରହିଛି। ଯଦି ସରକାରଙ୍କ ତରଫରୁ ଏଇ ରୁଲ୍ଟିକୁ କୋହଳ କରାଯାଉଛି, ତାହେଲେ ଆପଣମାନେ ବିନ୍ଦାସରେ ପଞ୍ଜୀକରଣ କରିପାରିବେ। ଆପଣମାନେ ଯାହାକି ଆଗକୁ ବିନ୍ଦାସରେ ଯାହାକି ପଞ୍ଜୀକରଣ କରିପାରିବେ, ଯଦି ସରକାରଙ୍କ ତରଫରୁ ଏଗ୍ରିଷ୍ଟାକ୍ଟକୁ ମ୍ୟାଣ୍ଡେଟରୀ ନ କରାଯାଉଛି ଏବଂ ବିନା ଏଗ୍ରିଷ୍ଟାକ୍ରେ ଚାଷୀମାନେ ପଞ୍ଜୀକରଣ କରିବେ ବୋଲି ସରକାରଙ୍କ ତରଫରୁ ଯଦି ନିୟମ କରାଯାଉଛି, ତାହେଲେ ଆପଣମାନେ ଅତି ସହଜରେ ଯାହାକି ପଞ୍ଜୀକରଣ କରିପାରିବେ। ତା ସହିତ ଭାଗ ଚାଷୀଙ୍କ ପାଇଁ ମାନ୍ୟବର ମନ୍ତ୍ରୀ ଆଜି ଗୋଟେ ନୂଆ ଘୋଷଣା କରିଛନ୍ତି। ଦେଖନ୍ତୁ, ଯେଉଁମାନେ ଭାଗ ଚାଷୀ ଅଟନ୍ତି, କିଛି ଲୋକ ଗାଁରେ ରହୁଛନ୍ତି ଏବଂ କିଛି ଲୋକ ଯାହାକି ବାହାରେ ମଧ୍ୟ ରହୁଛନ୍ତି। କାହିଁକିନା ସେମାନେ ଯେହେତୁ ଚାଷ କରିପାରୁନାହାନ୍ତି, ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ନିୟମ ରହିଛି? ସେମାନେ ଯାହାକି ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର eKYC କରିବେ। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଆପ୍ କରାଯିବ, ଅର୍ଥାତ୍ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଆପ୍ଲିକେସନ୍ କରାଯିବ। ସେଇ ଆପ୍ଲିକେସନ୍ରେ ସେମାନେ ଯାଇକି eKYC କରିପାରିବେ ବୋଲି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ପରାମର୍ଶ ଦେଇଛନ୍ତି। ଠିକ୍ ଅଛି, ଏଥିଲା ଧାନ ମଣ୍ଡିକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ କରନ୍ତୁ।